ଆଜି ପଢ଼ିବା ସାମାଜିକ ସମସ୍ୟାମୂଳକ ଗଳ୍ପ, ଫକୀର ମୋହନ ସେନାପତିଙ୍କର ଗଳ୍ପ ରେବତୀ। ଏହି ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟା, କାର୍ତ୍ତିକ 1306, ଅକ୍ଟୋବର 1898 ମସିହାରେ ପ୍ରକାଶିତ ଏକ ଜନବହୁଳ ପ୍ରିୟ ଗଳ୍ପ ଅଟେ, ଯାହା ମାଧ୍ୟମରେ ଗାଳ୍ପିକ ନାରୀ ଜାଗରଣ ହେତୁ ଯେ ଶିକ୍ଷା, ଏହି ସମ୍ପର୍କରେ ସେ ପ୍ରମାଣିତ କରିବାକୁ ଚେଷ୍ଟା କରି ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଆଣିଛନ୍ତି ଯୁଗାନ୍ତକାରୀ ସାରସ୍ୱତ ବିପ୍ଳବ। ତ ମୁଖ୍ୟତଃ ଏଥିରେ କାହା କଥା କୁହାଯାଇଛି ନା ନାରୀ ଜାଗରଣ କଥା କୁହାଯାଇଛି। କ'ଣ ରହିଛି ବିଷୟବସ୍ତୁ ଦେଖିବା। 1870 ପରବର୍ତ୍ତୀ ଉତ୍କଳୀୟ ସମାଜରେ ନୂତନ କରି ସୃଷ୍ଟି ହୋଇଥିବା ସ୍ୱଳ୍ପ ଶିକ୍ଷିତ ମଧ୍ୟବିତ୍ତ ସମାଜର ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତି। ତାହେଲେ ଏଥିରେ ଗୋଟେ ଚରିତ୍ରର ନାମ ଦେଖିବାକୁ ମିଳୁଛି, ଶ୍ୟାମବନ୍ଧୁ ମହାନ୍ତି, ଯିଏକି ନାୟିକା ରେବତୀର ବାପା। ତ ନାୟିକା ମୁଖ୍ୟ ଏଥିରେ ଅଛନ୍ତି ରେବତୀ, ତ ତାଙ୍କ ବାପାଙ୍କର ନାଁ ହେଉଛି ଶ୍ୟାମବନ୍ଧୁ ମହାନ୍ତି। ସେ ଖୁବ୍ ସରଳ, ସଚ୍ଚୋଟ, ନୀତିନିଷ୍ଠ, ଆଦର୍ଶବନ୍ତ ଚରିତ୍ରଟିଏ। ପ୍ରଜାମାନେ ତାଙ୍କୁ ମାନନ୍ତି ଏବଂ ସୁଖ ବି ପାଆନ୍ତି। କାହାଠାରୁ ଅନ୍ୟାୟରେ ବି ପଇସାଟିଏ ନିଅନ୍ତି ନାହିଁ। ଯେତିକି ପାଆନ୍ତି ସେତିକିରେ ସେ ନିଜ ପରିବାରକୁ ଚଳାଇଥାନ୍ତି। ଯେଉଁଦିନ ତାଙ୍କ ଗାଁ ପାଟପୁରରେ ଗୋଟିଏ ଅପର ପ୍ରାଇମେରୀ ସ୍କୁଲ ଖୋଲିଛି, ସେଦିନଠାରୁ ସେ ସ୍ଥିର କଲେ ତାଙ୍କର ଝିଅ, ଯିଏକି 10 ବର୍ଷର ଝିଅ ରେବିକୁ ସେଠାରେ ପଢ଼ାଇବେ। ତ ରେବି ମୁଖ୍ୟତଃ ରେବତୀ, ଯାହାକୁ କି ତାଙ୍କ ସ୍ନେହରେ ତାଙ୍କ ଘରେ ଡାକନ୍ତି ରେବି ବୋଲି। ଏବଂ ପାଟପୁର ଗୋଟେ ନାଁ ଏଠି ଆସିଛି, ଯେଉଁଟାକି ରେବତୀ ଏବଂ ଶ୍ୟାମବନ୍ଧୁ ମହାନ୍ତି ଯିଏକି ତାଙ୍କ ବାପା, ତାଙ୍କର ଗାଁର ନାଁ ହେଉଛି ପାଟପୁର। ତ ତାଙ୍କ ଗାଁରେ ଗୋଟେ ଅପର ପ୍ରାଇମେରୀ ସ୍କୁଲଟିଏ ଖୋଲିଛି, ତାକୁ ନେଇ ଶ୍ୟାମବନ୍ଧୁ ମହାନ୍ତି ବହୁତ ଖୁସି ହେଉଛନ୍ତି ଏବଂ ସେ ମନରେ ସ୍ଥିର କରିଛନ୍ତି ଯେ ତାଙ୍କ ଝିଅ ରେବତୀକୁ ସେଇ ସ୍କୁଲରେ ପାଠ ପଢ଼ାଇବେ। ସେ ସ୍କୁଲରେ ଯୋଗ ଦେଲେ ବାପା ମା ଛେଉଣ୍ଡ ବାସୁଦେବ। ତାହେଲେ ବାସୁଦେବ ନାମକ ଆଉ ଗୋଟିଏ ଚରିତ୍ର ଏଥିରେ ଦେଖିବାକୁ ମିଳିଛି। ତ ସେଇ ବାସୁଦେବ ହେଉଛନ୍ତି ସେ ସ୍କୁଲରେ ସେ ଟିଚର ରୂପରେ ଯୋଗ ଦେଇଛନ୍ତି। ନାମଟି ଯେପରି ବାସୁଦେବ, ଲୋକଟା ମଧ୍ୟ ସେହିପରି ବାସୁଦେବ। ଅନାଥ ପିଲା ବୋଲି ଭାବି ଶ୍ୟାମବନ୍ଧୁ ତାକୁ ପୁଅ ବୋଲି ଭାବି ଖୁବ୍ ଆଦର କରନ୍ତି। ଭଲ ମନ୍ଦରେ ବାସୁ ସହିତ ତାଙ୍କ ଘରର ସମ୍ପର୍କ ମଧ୍ୟ ଯୋଡ଼ି ହୋଇଯାଏ। ଗାଳ୍ପିକଙ୍କ ଭାଷାରେ ଯଦି ଦେଖିବା, ଏହିପରି ଯିବା ଆସିବାରେ ସେମାନଙ୍କର ମଧ୍ୟ ଗୋଟିଏ ମାୟା ଲାଗିଗଲାଣି। ବାସୁକୁ ଦେଖିଲେ ରେବତୀ ଡାକ ଛାଡ଼େ, ବାସୁ ଭାଇ ଆସିଲେ, ବାସୁ ଭାଇ ଆସିଲେ। ଏଇଭଳି କହିକି ରେବତୀ ବାସୁଦେବ ଆସିଲା ମାତ୍ରକେ ତାଙ୍କ ଘର ଲୋକଙ୍କୁ ଖୁସି ହୋଇ କୁହନ୍ତି ଯେ ବାସୁ ଭାଇ ଆସିଲେ ବୋଲି। ତ ଶ୍ୟାମବନ୍ଧୁ ଜାଣିବାକୁ ପାଇଲେ ଯେ କଟକରେ ଗୋଟିଏ ଝିଅ ପିଲା ସ୍କୁଲ ଖୋଲିଛି। ସେଠାରେ ଝିଅମାନେ ପାଠପଢ଼ା ସହିତ ନାନା ପ୍ରକାରର ହସ୍ତକଳା ଶିଖିଥାନ୍ତି। ଏହା ପରଠାରୁ ସେ ମନେ ମନେ ସ୍ଥିର କରିଛନ୍ତି ଯେ ରେବତୀକୁ ସେ ପାଠ ପଢ଼ାଇବେ। ଏ ଦିଗରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଏ ନା ବାସୁ। ଯେହେତୁ ସେ ଜଣେ ଶିକ୍ଷକ, ସେ ସବୁବେଳେ ଚାହାନ୍ତି ଯେ ସମସ୍ତ ପିଲା ପାଠ ପଢ଼ିବେ। ତ ରେବତୀକୁ ପାଠ ପଢ଼ାଇବା ପାଇଁ ଯେହେତୁ ଶ୍ୟାମବନ୍ଧୁ ଇଚ୍ଛା କରିଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଏ ନା ବାସୁଦେବ। ଅପରପକ୍ଷରେ ଦେଖିବାକୁ ଗଲେ ରେବତୀର ପାଠପଢ଼ାକୁ ମରହଟ୍ଟି ମଣିଷ ଜେଜେମା କିନ୍ତୁ ସ୍ୱୀକୃତି ଦେଇନାହାନ୍ତି। ତ ତାହେଲେ ଜେଜେମା ମଧ୍ୟ ଏଥିରେ ଆଉ ଗୋଟେ ଚରିତ୍ର ଆସିଛି, ଯିଏକି ରେବତୀର ଜେଜେମା। ତାହେଲେ ତାଙ୍କ ଘର ଭିତରେ କହିବାକୁ ଗଲେ ଚାରି ପ୍ରାଣୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ୟାମବନ୍ଧୁ ଏବଂ ତାଙ୍କର ପତ୍ନୀ, ରେବତୀ ଏବଂ ତାଙ୍କର ଜେଜେମା, ଚାରିଜଣ ଲୋକ। ବାସୁଦେବ ହେଉଛନ୍ତି ତାଙ୍କ ସ୍କୁଲରେ ଖୋଲାଯାଇଥିବା ଯେଉଁ ଗାଁରେ ଖୋଲାଯାଇଥିବା ଯେଉଁ ସ୍କୁଲଟି, ସେଥିରେ ପାଠ ପଢ଼ାଉଥିବା ସେ ଜଣେ ଶିକ୍ଷକ ରୂପରେ ଯୋଗ ଦେଇଥିଲେ। ସିଏ ରେବତୀଙ୍କ ଘରକୁ ଯିବା ଆସିବା କରି ତାଙ୍କ ସହିତ ଘର ସହିତ ଜଡ଼ିତ ରହିଥିଲେ। କାହିଁକି? କାରଣ ଶ୍ୟାମବନ୍ଧୁ ତାଙ୍କୁ ନିଜର ପୁଅ ବୋଲି ଆଦର କରୁଥିଲେ। ଯେହେତୁ ସେ ଅନାଥ, ସେଥିପାଇଁ ସେ ତାଙ୍କୁ ଆଦର ସ୍ନେହ କରୁଥିଲେ। ତ ପାଠ ପଢ଼ିବା ପାଇଁ ଶ୍ୟାମବନ୍ଧୁ ରାଜି ଥିଲେ ମଧ୍ୟ ଜେଜେମା ଯେହେତୁ ମରହଟ୍ଟା ଅମଳର, ସେତେବେଳ ଅମଳରେ ପିଲାମାନେ ପାଠ ପଢ଼ୁନଥିଲେ, ଝିଅ ପିଲାମାନେ, ତ ସେ ପାଠ ପଢ଼ିବା ପାଇଁ ରାଜି ହୋଇନଥିଲା ଜେଜେମା। ତାଙ୍କ ଭାଷାରେ ଥିଲା, ପାଠ କ'ଣ ଲୋ, ମାଇକିନା ଝିଅଟା ପାଠ କ'ଣ? ରନ୍ଧାବଢ଼ା ପିଠାପଣା କରି ଶିଖ, ଝୋଟି ଦିଆ ଶିଖ, ଦହି ମୁହାଁ ଶିଖ, ପାଠ କ'ଣ? ତା କଥାକୁ କେହି ଶୁଣନ୍ତି ନାହିଁ। ରେବତୀ କିନ୍ତୁ ତା କଥାକୁ ପଛରେ ପକାଇ ପାଠ ପଢ଼ିଛି। ଦିନେ ଏକ ନିରୋଳା ମୁହୂର୍ତ୍ତରେ ଶ୍ୟାମବନ୍ଧୁ ଖାଇ ବସିଲା ବେଳେ ବାସୁ ସହିତ ରେବତୀର ବିବାହ ପ୍ରସ୍ତାବ କହିଛନ୍ତି। ତ ଜେଜେମା ଏହାକୁ ଅନୁମୋଦନ କରିବା ସହିତ ପିଲାଟିର ଜାତି କଥା ବୁଝିବାରେ ପ୍ରସ୍ତାବକୁ ଆଗକୁ ନେବାକୁ ପରାମର୍ଶ ଦେଇଛି। ଏଣେ ଦୂରରେ ଆଢ଼ୁଆଳରେ ଥିବା 10 ବର୍ଷର ଝିଅ ରେବତୀ ମନରେ ସୃଷ୍ଟି ହୋଇଛି ଭାବାନ୍ତର। ତା ଭିତରେ ଅଙ୍କୁରିତ ହୋଇଛି ପ୍ରେମର ବୀଜ। ଦିନେ ସେ ବାସୁଦେବକୁ ବାସୁ ଭାଇ ବୋଲି ସମ୍ବୋଧନ କରୁଥିଲା। ସେ ଯେ ତାର ଦିନେ ପତିଦେବ ହେବ ଏ କଥା ସେ ଜାଣିନଥିଲା। ସେ କଥା ଭାବି ସେ ମନେ ମନେ ଭାରି ଲାଜ କରୁଥିଲା। ଯେତେବେଳେ ଖାଇ ବସିଥିଲେ ଜେଜେମା ଏବଂ ଶ୍ୟାମବନ୍ଧୁ, ସେତେବେଳେ ଶ୍ୟାମବନ୍ଧୁ ତାର ମାଆକୁ କହିଛି ଯେ ରେବତୀ ସହିତ ବାସୁଦେବର ବିବାହ କରିବା ପାଇଁ। କିନ୍ତୁ ଜେଜେମା ପ୍ରଥମେ ତାର ଜାତି କଥାଟା ବୁଝିଥିଲା, ତ ତାପରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲା। ରେବତୀ କିନ୍ତୁ ତାଙ୍କ ଆଢ଼ୁଆଳରେ ରହି ସବୁ କଥା ଶୁଣୁଥିଲା ଏବଂ ସେ କେବେ ବି ଭାବିନଥିଲା ଯେ ଯାହାକୁ ସେ ଦିନେ ବାସୁ ଭାଇ ବୋଲି ଡାକୁଥିଲା, ସେ ତାକୁ ବିବାହ କରିବ ବୋଲି ଏବଂ ତାର ସେ ପତି ହେବ ବୋଲି ସେ କେବେ ବି ଭାବିନଥିଲା। ତ ଏଇ କଥା ଭାବି ଭାବି ତାକୁ ଲାଜ ଲାଗିଛି ଏବଂ ତା ମନ ମଧ୍ୟରେ ପ୍ରେମର ବୀଜ ଅଙ୍କୁରିତ ହୋଇଛି। ତ ଅଦୃଶ୍ୟ ଲଜ୍ଜାବୋଧ ସତେ ଯେପରି ହୋଇଛି ତାର ହୃଦୟ ଆସୀନ। ଏପରିକି ପାଠ ପଢ଼ାଇବା ବେଳେ ସେ ନୀରବରେ ମୁଣ୍ଡ ତଳକୁ ପୋତି ବସି ଦୁଇ ଓଠ ଧାରରେ ହସିଛି। ପ୍ରତିଦିନ ସେ ଚାତକିନୀ ପରି ଅପେକ୍ଷା କରି ରହିଛି ତାର ପ୍ରାଣ ପ୍ରତିମ ବାସୁଦେବଙ୍କୁ। ତ ଆଗରୁ ଏଇଗୁଡ଼ିକ ଲକ୍ଷଣ ତା ଦେହରେ ଦେଖାଯାଉନଥିଲା, କିନ୍ତୁ ଯେବେଠାରୁ ତାର ବାହାଘର ପ୍ରସ୍ତାବ ଆସିଛି, ସେବେଠାରୁ ସେ ବାସୁଦେବକୁ ନିଜର କରିଛି ଏବଂ ସେ ଯେତେବେଳେ ପାଠ ପଢ଼ାଇବାକୁ ଆସନ୍ତି, ସେତେବେଳେ ତାଙ୍କ ଆଖିକୁ ନ ଅନାଇ ସେ ତଳକୁ ମୁହଁ ପୋତି ହସିବାରେ ଲାଗିଛି ଏବଂ ସବୁବେଳେ ଅପେକ୍ଷା କରିକି ରହିଛି କେତେବେଳେ ବାସୁଦେବ ଆସିବେ। ବିଧାତାର ବିଧାନ, କାହାର ଦିନ ସମାନ ଭାବରେ ମଧ୍ୟ ଯାଏ ନାହିଁ। ଏହି ସତ୍ୟ ହିଁ ପ୍ରମାଣିତ ହୋଇଛି, କାରଣ ଶ୍ୟାମବନ୍ଧୁଙ୍କ ପରିବାର ଓ ନିରିମାଖି ରେବତୀ ଭାଗ୍ୟରେଖାରେ। ହଇଜାରେ ପିତା ଓ ମାତାଙ୍କୁ ହରାଇଛି। ଶେଷରେ ସେ ମଧ୍ୟ ତାର ମନର ମଣିଷ ବାସୁକୁ ମଧ୍ୟ ହରାଇଛି। ତ ସେ ପୁରା ଡେସ୍କ୍ରାଇବ୍ କରିକି ମୁଁ କହୁନି, ସର୍ଟ କରିକି କେବଳ ନୋଟ୍ଟା କହିଦେଉଛି, କାରଣ ବହିରେ ଅଧିକ ଗୁଡ଼ିଏ ବିଷୟବସ୍ତୁ ଗୁଡ଼ିକ ଲଙ୍ଗ କରିକି ଦେଇଛି, କିନ୍ତୁ ମୁଁ ଖାଲି ଅଳ୍ପ ଅଳ୍ପ ହିଣ୍ଟସ୍ ଦେଇ ଦେଇକି କହୁଛି। ତ ଯେତେବେଳେ ତାଙ୍କର ଏଇ ଖୁସିର ଦିନ ଗୁଡ଼ିକ ବିତି ଚାଲିଥିଲା, କିନ୍ତୁ ଏମିତି ଗୋଟିଏ ଦିନ ଆସିଲା ଯାହାଦ୍ୱାରା କି ବହିରେ ଅଛି, ବିଷୟବସ୍ତୁରେ ଲେଖା ଅଛି ଯେ ବାଡ଼ି ପଡ଼ିବା। ତ ସେ ବାଡ଼ିଟା ହେଉଛି କ'ଣ ସେଟା ନା ହଇଜା। ତ ହଇଜାରେ ସେ ରେବତୀ ତାର ପିତାମାତାଙ୍କୁ ହରାଇଛି। ଶେଷରେ ସେ ଯେଉଁ ତାର ମନର ମଣିଷ ବାସୁଦେବ, ତାକୁ ମଧ୍ୟ ସେ ହରାଇଛି। ବର୍ତ୍ତମାନ ତାର ଚତୁର୍ଦିଗ ଅନ୍ଧାର ହୋଇଛି। ସେ ବଞ୍ଚିବାର ରାହା ହିଁ କେବଳ ତାର ଜଣେ, ଯିଏକି ତାର ଜେଜେମା। ତାଙ୍କ ପରିବାର ଯେଉଁ ହସ ଖୁସିରେ ଖେଳୁଥିଲା ଆନନ୍ଦ ଉଲ୍ଲାସରେ, ତାହା ଦିନ ପରେ ଦିନ ଦୁଃଖର ପାହାଡ଼ ଖସିବାରେ ଲାଗିଛି। ତ ବଞ୍ଚିବାକୁ ତାର ସାହା ଆଉ କେହି ନାହାନ୍ତି, କେବଳ ଜେଜେମାକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ଏଣେ ଜେଜେମାର ଗାଳି, ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି, ତାର ଏଇଟା ଥିଲା ଗୋଟେ ନୀତିଦିନିଆର ଗାଳି। ତାର ଗଭୀର ବିଶ୍ୱାସ, ରେବତୀ ପାଠ ପଢ଼ିବାରୁ ତାର ପୁଅ ମଲା, ବୋହୂ ମଲା ଏବଂ ହଳିଆ ଛାଡ଼ିଗଲା। ତ ବଳଦ ବି ବିକିଦେଲା, ଯେହେତୁ ତାଙ୍କର ଘରର ପରିସ୍ଥିତି ଭଲ ରହିଲା ନାହିଁ, ଯେହେତୁ ଖାଇବା ପିଇବା ପାଇଁ ତାଙ୍କର ଅସୁବିଧା ହେଲା। ଶ୍ୟାମବନ୍ଧୁ ହିଁ ତାଙ୍କର ଗୋଟିଏ ରୋଜଗାର ପୁଅ ଥିଲା, ଯେହେତୁ ସିଏ ମରିଗଲା, ତ ତାଙ୍କ ଘରେ ଆଉ ଚୁଲି ଜାଳିବାକୁ ମଧ୍ୟ ସକ୍ଷମ ହୋଇପାରିଲା ନାହିଁ। ତ ସେ ଯେଉଁ ବଳଦ ଦୁଇଟି ରଖିଥିଲେ, ସେ ବଳଦକୁ ବିକିଦେଲେ। ବଳଦ ଯେହେତୁ ଗଲା, ହଳିଆ ବି ଛାଡ଼ିକି ଚାଲିଗଲା। ତ ଜମିଦାର ଘର ଗାଈ ବାନ୍ଧି ମଧ୍ୟ ତାକୁ ଘେନି ନେଇଗଲା। ମାନେ ଯେହେତୁ ସେ ଚଳୁଥିଲେ, ତାଙ୍କର ସେତେବେଳେ ଜମିଦାରୀ ଅମଳ ଥିଲା, ତ ଜମିଦାରୀ କହିଥିଲେ ଯେ ତାଙ୍କ ଯଦି ଋଣ ସୁଧ ନ ଦିଆଯାଏ, ତାହେଲେ ତୁମର ଗାଈ ଦୁଇଟିକୁ ଆମେ ନେଇଯିବୁ। ତ ସେ ଗାଈ ଦୁଇଟିକୁ ମଧ୍ୟ ନେଇଗଲେ। ତ ରେବତୀ ହେଲା କୁଲକ୍ଷଣୀ, କୁଢ଼ଙ୍ଗୀ ଏବଂ ଲକ୍ଷ୍ମୀ ଛାଡ଼ି। କାହା ଆଖି ଆଗରେ ନା ଜେଜେମାର ଆଖିରେ ସେ ପାଲଟିଗଲା ଏଇ କୁଲକ୍ଷଣୀ, କୁଢ଼ଙ୍ଗୀ ଏବଂ ଲକ୍ଷ୍ମୀ ଛାଡ଼ି। ଏକଥା ଶୁଣି ଶୁଣି ପଥର ପାଲଟି ଯାଇଛି ରେବତୀ। ଆଖିର ଲୁହ ଆଖିରେ ମାରି ସେ ଅନାଗତ ଭବିଷ୍ୟତ ପାଇଁ କେବଳ ଦିନ ଗଣି ଚାଲିଛି। ସେ ହୋଇଛି ରୋଗାକ୍ରାନ୍ତ। ବିଛଣା ଲଗା ହୋଇ ପଡ଼ି ରହିଛି ହତଭାଗିନୀ ରେବି। ଏଣେ ବିଚାରୀ ରେବିର ଏଇ ଅବସ୍ଥାକୁ ଦେଖି ବିଚଳିତ ହୋଇପଡ଼ିଛି କିଏ ନା ତାର ଜେଜେମା। ଶେଷରେ କୌଣସି ଉପାୟ ନ ପାଇ ସେ ଗୋଟିଏ କଣା ଢାଳକୁ ଧରି ଗ୍ରାମର ହରିସାହୁ ଦୋକାନକୁ ଯାଇଛି। ଦେଖିଲା ଯେ ତାର ନାତୁଣୀ କାନ୍ଦି କାନ୍ଦି ତା ଦେହ ପୁରା ବିଗିଡ଼ି ଯାଇଛି। ତ ସେ ଆଉ ବିଛଣାରୁ ଉଠିବାକୁ ମଧ୍ୟ ସକ୍ଷମ ହେଉନାହିଁ, ଡାକିଲେ ମଧ୍ୟ ଶୁଣୁନାହିଁ। ତ ସେ ଭାବିଲା ଯେ ଖାଇବାକୁ ମୁଠେ ଦେଲେ ସେ ଉଠିକି ବସିବ। ତ ଖାଇବା ପାଇଁ ହେଲେ ତ ନିହାତି ଚାଉଳ ଦରକାର। ତ ଭାତ ରାନ୍ଧିବ କେମିତି? ଘରେ ପଇସା ନାହିଁ କି ଚାଉଳ ନାହିଁ। ତ ସେ କ'ଣ କରିଛି ନା, ତାଙ୍କ ଘରେ ଗୋଟେ କଣା ଢାଳଟେ ଥିଲା, ସେଇ ଢାଳଟିକୁ ଧରି ସେ ତାଙ୍କ ଗାଁରେ ଥିବା ଗୋଟେ ଦୋକାନ, ହରିସାହୁ ଦୋକାନକୁ ଯାଇଛି ଏବଂ ତା ପାଖକୁ ଯାଇ ଚାଉଳ ଯାଇ ଲୁଣ ଆଣି ଘରକୁ ଆସି ଦେଖେ ତ ରେବି ନାହିଁ। ତ ଘରର ସବୁଆଡ଼େ ସେ ଖୋଜି ଚାଲିଛି, ସେ କୁଆଡ଼େ ଗଲା, କିନ୍ତୁ ତାକୁ ସେ କେଉଁଠୁ ପାଉନି। ଅତି ବିକଳରେ ତାକୁ ବହୁତ ଡାକିଛି, କିନ୍ତୁ କୌଣସି ଉତ୍ତର ପାଇନାହିଁ। ଏଣେ ରେବତୀ ଅତି କଷ୍ଟରେ ବାଡ଼ି ଦୁଆରକୁ ଆସି ପିଣ୍ଡାରେ ବସି ଦେଖନ୍ତି ତାର ସେଇ ଜ୍ୱର ଦାଉରେ ସେ ପିଣ୍ଡାକୁ ପଳେଇ ଆସିଛି ଏବଂ ତା ଜେଜେମାର ଡାକ ତା କାନକୁ ଶୁଣାଯାଉନି, କାରଣ ସେ ଏସବୁ କୁ ସାମ୍ନା କରି କରି, ଏ ଯେଉଁ ଦୁଃଖର ପାହାଡ଼କୁ ସାମ୍ନା କରି କରି ତାର ଛାତି ପୁରା ପଥର ହୋଇଯାଇଛି। ତ ସେ ତାର ଜେଜେମାର କଥାକୁ ଶୁଣିପାରୁନାହିଁ ଏବଂ ସେ ଦେଖେ ତ ବାରିପଟ ପିଣ୍ଡାରେ ସେ ବସିଛି ଏବଂ ତାର ସେ ପୁରୁଣା ଦିନ ଗୁଡ଼ିକୁ ମନେ ପକାଇବାରେ ଲାଗିଛି ଏବଂ ତାର ସେଇ ଘରେ ରହିଥିବା କେତେ ଗୁଡ଼ିଏ ସ୍ମୃତିକୁ ସେ ଦେଖି କାନ୍ଦିଛି। ସେ କ'ଣ ସେ ପୁରୁଣା ଦିନର କଥା ଥିଲା ନା, ତା ବାପାଙ୍କ ହାତରେ, ତା ବାପା ଯେଉଁ ଲଗେଇଥିଲେ ହାତରେ ଉତୁରିଥିବା ଯେଉଁ ଫଳନ୍ତି କଦଳୀ ଗଛ ଏବଂ ମା ଲଗାଇଥିବା ଫଳନ୍ତି ପିଜୁଳି ଗଛ। ତ ତାଙ୍କ ବାରିରେ ଦୁଇଟି ଗଛ ଥିଲା, ଅନେକ ଗୁଡ଼ିଏ ଗଛ ଥିଲା, ତା ଭିତରୁ କିନ୍ତୁ ତାର ଆଖି ଆଗକୁ ଆସିଛି ଯେଉଁ ଫଳନ୍ତି କଦଳୀ ଗଛ ଏବଂ ତାଙ୍କ ମା ଲଗାଇଥିବା ଯେଉଁ ପିଜୁଳି ଗଛଟି ତାଙ୍କ ଆଖି ସାମ୍ନାକୁ ଆସିଛି। ତ ଏସବୁ ଦେଖି ତାର ବୁଦ୍ଧି ଚଞ୍ଚଳ ହୋଇ ଉଠିଛି, ମନ ବ୍ୟଗ୍ର ହୋଇ ଉଠିଛି। ମାଆର ଆନନ୍ଦମୟୀ ମୂର୍ତ୍ତି ତାର ମନ ଭିତରେ ବାନ୍ଧି ହୋଇଛି ଏବଂ ଆକାଶରେ ଉଇଁ ଆସୁଥିବା ପହରିକିଆ ତାରାର ଜ୍ୟୋତି ଭିତରେ ସେ ତାର ମଙ୍ଗଳଦାୟୀ ପ୍ରତିମା ପ୍ରେମମୟୀ ମାଆର ମୂର୍ତ୍ତିକୁ ଚାହିଁ ଟଳି ପଡ଼ିଛି। ତ ସେ ଧୀରେ ଧୀରେ ତା ବାପା ମାଆଙ୍କ କଥା ଭାବିଛି ଏବଂ ଆକାଶକୁ ଅନେଇଛି। ଆକାଶରେ ସେ ଯେଉଁ ତାରା ଗୁଡ଼ିକୁ ଦେଖିଛି, ସେ ତାର ତାରାର ଜ୍ୟୋତିରେ ସେ କ'ଣ କରିଛି ନା, ତାର ମଙ୍ଗଳମୟୀ ପ୍ରେମମୟୀ ମାଆକୁ ଦେଖିବାରେ ଲାଗିଛି ଏବଂ ସେଇ ମୂର୍ତ୍ତିକୁ ଦେଖିକି ସେ ଟଳି ପଡ଼ିଛି। ଏଣେ ବୁଢ଼ୀ ରେବତୀକୁ ସବୁଆଡ଼େ ଖୋଜି ଖୋଜି ଶେଷରେ ପିଣ୍ଡାରେ ପଡ଼ି ରହିଥିବା ରେବତୀ ଦେହରେ ହାତ ମାରୁ ମାରୁ ପିଣ୍ଡା ତଳେ ପଡ଼ିଯାଇଛି। ଗାଁ ଲୋକେ ସେଦିନ ଅର୍ଦ୍ଧରାତ୍ରିରେ ହିଁ କେବଳ ଶୁଣିଥିଲେ ଜେଜେମାର କର୍କଶ ଗାଳି। ସେ ସବୁଦିନ ତାର ପୁଅ ବୋହୂ ମଲା ଦିନଠୁ ଯେଉଁ କଥା ଗୋଟିଏ କୁହେ, ଲୋ ରେବି, ଲୋ ରେବତୀ, ଲୋ ନିଆଁ, ଲୋ ଚୁଲି। ତ ଗାଁ ଲୋକମାନେ ମଧ୍ୟ ଶୁଣିଛନ୍ତି ଯେ ଗତକାଲି ରାତିରୁ ହିଁ ଆମେ ଜେଜେମାର ସ୍ୱର ଶୁଣିଥିଲୁ। ସେଇ ଗୋଟିଏ ସ୍ୱର ତାର ନାତୁଣୀକୁ ଯେଉଁ ସବୁବେଳେ କହିଥାଏ, ତ ସେଇ ଗୋଟିଏ ସ୍ୱର ଆମେ ଶୁଣିଥିଲୁ, ତା ପରଠୁ ଆମେ ଶୁଣିନୁ। ତ କାହାଣୀ ଥିଲା ଏତିକି। ତ ରେବତୀର ଏ ହେଉଛି ଟୋଟାଲ ବିଷୟବସ୍ତୁ, ଯେଉଁଟାକି ବହିରେ ଯଦି ଆମେ ଦେଖିବା ଅନେକ ଗୁଡ଼ିଏ କଥା ଦେଇଛି। ତ ମୁଖ୍ୟତଃ ବିଷୟବସ୍ତୁ ଥିଲା ଏତିକି, ସେ ପାଠ ପଢ଼ିବାକୁ ଚାହିଁଥିଲା 10 ବର୍ଷର ଝିଅ ରେବତୀ। ତ ଯାହାର ବାପାଙ୍କ ମନରେ ଥିଲା ଯେ ଅନେକ ଆଶା ଯେ ତାଙ୍କ ଝିଅ ପାଠ ପଢ଼ିବ। ଯେଉଁ ସ୍କୁଲଟିଏ ହେଇଛି ସେ ସ୍କୁଲରେ ସେ ଝିଅକୁ ପାଠ ପଢ଼ାଇବା ପାଇଁ ସେ ବାସୁଦେବକୁ ପରାମର୍ଶ ଦେଇଛନ୍ତି। ବାସୁଦେବ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟ ଦୁଃଖର ପାହାଡ଼ ତାଙ୍କ ଘର ଭିତରକୁ ଆସିଛି, ଯାହାଦ୍ୱାରା କି ଏଇ ହଇଜା ଗୋଟିଏ ଏମିତି ରୋଗ ଯାହାକି ତାଙ୍କ ସମସ୍ତଙ୍କୁ ଗ୍ରାସ କରିଯାଇଛି, ଯାହାଦ୍ୱାରା କି ରେବତୀର ମା ବାପା ଚାଲିଯିବା ସହିତ ବାସୁଦେବ ମଧ୍ୟ ଚାଲିଯାଇଛନ୍ତି ଏବଂ ରେବତୀକୁ ସାହାଯ୍ୟ କଲା ଭଳି, ତାଙ୍କ ଘରକୁ ଦାନା ପାଣି ଦେଲା ଭଳି ଲୋକ କେହି ବି ନାହାନ୍ତି, ଯାହାଦ୍ୱାରା କି ରେବତୀ ଭାଙ୍ଗି ପଡ଼ିଛି ଏବଂ ରେବତୀର ଜେଜେମା ମଧ୍ୟ ଖାଇବାକୁ ନ ପାଇ ସେ ଆହୁରି ଦୁଃଖୀ ହୋଇଯାଇଛି ଏବଂ ତାର ଶରୀର ମଧ୍ୟ ଦୁର୍ବଳ ହୋଇଯାଇଛି। ଏସବୁ କଥା ଭାବି ଭାବି ଖାଇବାକୁ ନ ପାଇକି ସେ ଅତି କଷ୍ଟରେ ଜୀବନ ବିତାଇଛନ୍ତି ଏବଂ ଶେଷରେ ରେବତୀ ତା ମା ବାପାଙ୍କୁ ଝୁରି ଝୁରି ମଧ୍ୟ ଟଳି ପଡ଼ିଛି ଏବଂ ଗାଁ ଲୋକମାନେ ସେଇ ଦିନଠାରୁ ସେଇ ରେବତୀର ମା ଜେଜେମାର କଣ୍ଠସ୍ୱର ଶୁଣିଥିଲେ, ଲୋ ରେବି, ଲୋ ରେବତୀ, ଲୋ ନିଆଁ, ଲୋ ଚୁଲି। ଏଇଟା ଥିଲା ରେବତୀର ଜେଜେମାର ଗାଳି। କାହିଁକି? କାରଣ ରେବତୀ ପାଠ ପଢ଼ିବାରୁ ଏଇ ଅନର୍ଥ ହୋଇଛି ବୋଲି ସେଇ ମରହଟ୍ଟା ଅମଳର ବୁଢ଼ୀ, ଯିଏକି ରେବତୀର ଜେଜେମା, ତାର ମୁଣ୍ଡରେ ଚିନ୍ତାଧାରା ଏଇଟା ଥିଲା ଯେ ତାର ନାତୁଣୀ ଯେବେଠାରୁ ପାଠ ପଢ଼ିବା ଆରମ୍ଭ କରିଛି ସେବେଠାରୁ ତାଙ୍କ ଘରକୁ ଏଇ ଦୁଃଖର ପାହାଡ଼ଟି ଖସି ପଡ଼ିଛି।
ତ ପୂର୍ବରୁ ଯେତେବେଳେ ଝିଅମାନେ ପାଠ ପଢ଼ୁନଥିଲେ, ସେଥିପାଇଁ ତାର ଜେଜେମା ତାକୁ ବିରୋଧ କରୁଥିଲା ଯେ ପାଠ ପଢ଼ିବ ନାହିଁ, ରୋଷେଇ କର, ଭାତ ରାନ୍ଧି ଶିଖ, ଏଇସବୁ କଥା ଗୁଡ଼ିକୁ ତାକୁ ତାତ୍ସଲ୍ୟ କରି କହୁଥିଲା। କିନ୍ତୁ ପାଠ ପଢ଼ିବାକୁ ତାକୁ ସେ ପ୍ରଶ୍ରୟ ଦେଉନଥିଲା ଏବଂ ତା ମୁଣ୍ଡରେ ଗୋଟିଏ କଥା ସବୁବେଳେ ରହିଲା ଯେ ଯେବେଠାରୁ ପାଠ ପଢ଼ିଲା ସେବେଠାରୁ ମୋ ଘରର ଅନର୍ଥ ଆସିଲା। ତ ଏଇଟା ଥିଲା ରେବତୀ ଗଳ୍ପର ବିଷୟବସ୍ତୁ। ଫକୀରମୋହନଙ୍କର ଅତି ଆକର୍ଷଣର ଗଳ୍ପ ରେବତୀ ଗଳ୍ପ।